Morning friends, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ତ? ଆଉ କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ଯେ ସାଙ୍ଗ ଆସିବ ବୋଲି ସବୁ ରୋଷେଇ ବାସ ପ୍ରିପାରେସନ୍ କରୁଛି ମୁଁ। ଆଉ ତ ଚିକେନ୍ ତ ସଫା କରିଦେଇଥିଲି। ପ୍ରଥମେ ଚିକେନ୍ ତନ୍ଦୁରୀର ମ୍ୟାରିନେସନ୍ କରିଦେବି, ତାପରେ ଟିକେ ସମୟ ରଖିଦେବି। ସାଙ୍ଗ ଆସିବାକୁ ଗୋଟେ ଘଣ୍ଟାଟେ ଥିବ ତ ତନ୍ଦୁରୀକୁ ଅନ୍ଦୁରୀ ବୋଲି କହୁଥିଲି ମା, ତନ୍ଦୁରୀକୁ କରିବି। ଆଉ ତ ମ୍ୟାରିନେସନ୍ରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ତାପରେ ଚିକେନ୍ ତନ୍ଦୁରୀ ମସଲା, ଲୁଣ ଆଉ ଦହି। ଏଇଟା ରହିଲା କସୁରୀ ମେଥି ଆଉ ଟିକେ ତେଲ, ହାଫ୍ ସ୍ପୁନ୍ ତେଲ, ହାଫ୍ ସ୍ପୁନ୍ ଟୁ 1 ସ୍ପୁନ୍ ତେଲ, ବାସ୍। ବେଶୀ ତେଲ ଦରକାର ନାହିଁ। ତନ୍ଦୁରୀ, ଚିକେନ୍ ତନ୍ଦୁରୀ ହଉ, ଚିକେନ୍ ଗ୍ରିଲ୍ ହଉ, ଏଇଟା ଗୋଟେ ବହୁତ ଭଲ ଯେ କମ୍ ତେଲରେ, ମାନେ ଗୋଟେ ଦେଢ଼ ସ୍ପୁନ୍ 2 ସ୍ପୁନ୍ ତେଲରେ ପୁରା ଏତେ ସାରା ଚିକେନ୍ ବନିକି ରେଡ଼ି ପୁରା ହେଇଯିବ। ସେଥିପାଇଁ ବେଷ୍ଟ ଚିକେନ୍ ତନ୍ଦୁରୀ। ଆଉ ଚିକେନ୍ ତନ୍ଦୁରୀଟା ପ୍ରାୟ ସମସ୍ତଙ୍କୁ ଭଲ, ମାନେ ଭଲ ଲାଗେ, ପିଲାଠୁ ନେଇକିରି ବଡ଼ ଲୋକ ନ ଯାଇ, ଯେଉଁମାନେ ନନଭେଜ୍ ଖାଆନ୍ତି ଆଉ ଚିକେନ୍ ଖାସ କରି ଖାଆନ୍ତି ହେଲା, ସେମାନଙ୍କ କଥା କହୁଛି ମୁଁ। ତ ସେଥିପାଇଁ ମୁଁ ଏବେ କ'ଣ କରିବି ନା ମ୍ୟାରିନେସନ୍ କରିଦେଲି। ତାପରେ ଯେଉଁ ଏଇଟା ମାଇକ୍ରୋଓଭେନ୍ ଟ୍ରେଟା, ଏଇଟା ଗ୍ରିଲ୍ କରିବା ପାଇଁ, ଚିକେନ୍ ତନ୍ଦୁରୀ ସବୁ ବନେଇବା ପାଇଁ ଏକା ସେ ଦେଇଥିଲା କମ୍ପ୍ଲିମେଣ୍ଟାରୀ, ଏଥିରେ ହିଁ ଆସିଥିଲା। ଗ୍ରିଲ୍ ତ ସବୁ ମାଇକ୍ରୋଓଭେନ୍ରେ ଆସେ। ମୋର ଏଇ ମାଇକ୍ରୋଓଭେନ୍ କିଣିଲା, ସେଇଟା ସାମସଙ୍ଗର ମାଇକ୍ରୋଓଭେନ୍ଟା କେତେ ବର୍ଷ ହେଇଗଲାଣି ହେଲା, ତ ଭଲ ଚାଲିଛି ମାତ୍ର, ଟଚ୍। ମୁଁ କେତେ ବର୍ଷ ହେଲାଣି, ଏଇଟା ବାବୁ ପିଲା ହେଇଥିଲା ଏଇଟା ଆଣା ହେଇଥିଲା। କେତେ ଏଇଟା ମିନିମମ୍ 10 ବର୍ଷ ଉପରେ ହବନି କି 10 ବର୍ଷ କି ହଁ 9-10 ବର୍ଷ ତ ହେଲାଣି ହିଁ। ବାବୁ ଛୋଟ ଥିଲା ଏଇଟା ଆଣା ହେଇଥିଲା। ତ ତାପରେ ଏବେ ତନ୍ଦୁରୀ ଯାକ ସେ ପ୍ଲେଟ୍ରେ ହିଁ ନା ସବୁ ରଖିଦେବି। ଗ୍ରିଲ୍ ପେନ୍ ଯେଉଁ ସେଇଟାରେ ରଖିକିରି ମୁଁ ଗ୍ରିଲ୍ରେ ରଖିକିରି ଓଭେନ୍ ଭିତରେ ରଖିଦେବି। ଯେତେବେଳେ ଖାଇବାକୁ, ଯେମିତି କହିଲି, ଘଣ୍ଟା ଦେଢ଼ ଘଣ୍ଟା ଥିବ, ମୁଁ ଅନ୍ କରିବି। ଆଉ ତ ତାପରେ କ'ଣ ନା ସାଙ୍ଗ ଆସିଲା ପରେ ଖାଇଲା ଆସି ଆଉ ଗୋଟେ 4-5 ମିନିଟ୍ ମୁଁ ଗ୍ରିଲ୍ ଦେବି। ଏବେ ଚିକେନ୍ ତନ୍ଦୁରୀର ଯାହା ଯେମିତି ଥାଏ, ସବୁ ଓଭେନରେ ଅଲଗା ଅଲଗା ଥାଏ। ମୋ ଓଭେନରେ ତ ଇଣ୍ଡିଆନ୍ ରେସିପି ବୋଲି ଗୋଟେ ଅପସନ୍ ଥାଏ। ସେ ଅପସନ୍ଟିକୁ ନା ମୁଁ ଯେତେବେଳେ ସିଲେକ୍ଟ କରେ, ତାପରେ 8କୁ 16 ବୋଲି ଗୋଟେ ଅପସନ୍ ଥାଏ, 18କୁ 16, ସେ ଅପସନ୍ଟା ମୁଁ ସିଲେକ୍ଟ କଲେ ମୋର ଚିକେନ୍ ତନ୍ଦୁରୀ ରେଡ଼ି ହେଇଯାଏ। ଆଉ ସବୁ ପ୍ରକାର ରେସିପି ପାଇଁ ନା ଅଲଗା ଅଲଗା ସବୁ ଫିଚର୍ ଥାଏ ସବୁ। ଏଇଟା ଭଲ, ଏଇଟା ଯେଉଁ ଯେଉଁ ଓଭେନରେ ଥାଏ ନା, ସେ ପାଇଁ ଆଉ ଟେନସନ୍ ନାହିଁ। ହେଲା, ତାପରେ କରି କରି ହେଲେ ଅଭ୍ୟାସ ବି ହେଇଯାଉଛି ଯାହା ଦ୍ୱାରା ମାନେ ମ୍ୟାନୁଆଲ୍ ଯେଉଁମାନେ କରୁଛନ୍ତି। ତ ବାସ୍ ମୁଁ ଦେଇଦେଲି ଚିକେନ୍ ତନ୍ଦୁରୀ। ସେଥିପାଇଁ ଇଜିଲି ମୋତେ ଚିକେନ୍ ତନ୍ଦୁରୀ ମୁଁ ନା କରିଦିଏ, କମ୍ ତେଲରେ ବି ହେଇଯାଏ ଆଉ ସମସ୍ତଙ୍କୁ ପସନ୍ଦ ବି ଲାଗେ ଖାଇବା ପାଇଁ। ଗୋଟେ କାମ ସରିଲା। ଏବେ ମୁଁ କ'ଣ କରିବି, ଚିକେନ୍ ବିରିୟାନୀ ପାଇଁ ସବୁ ପିସ୍ ଯାକ ବି ମଧ୍ୟ ମ୍ୟାରିନେସନ୍ କରିକି ବିରିୟାନୀ ମଧ୍ୟ ବସେଇଦେବି। ତନ୍ଦୁରୀ ତ ପଛେ ଅନ୍ କରିବି ମୁଁ। ଓଭନ୍ କେବଳ ଓଭନ୍ ଭିତରେ ରଖିଦେଲି, ଆଉ ଟିକେ ସମୟ ସେଇଠି ମ୍ୟାରିନେଟ୍ ହେଇକି ଥାଉ। ହେଲା, ତ ଏମିତି ଗୋଟେ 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 କରୁ କରୁ ନା କୁଆଡ଼େ କୁଆଡ଼େ ଟାଇମ୍ ହେଇଗଲାଣି। ତ ଚିକେନ୍ ତନ୍ଦୁରୀ ପାଇଁ, ଚିକେନ୍ ବିରିୟାନୀ ପାଇଁ ସେମ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର। ହଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର କହିଦେଲି, ଗୁଡ଼ା ଗୁଡ଼ା ଦୁଇଥର ତିନିଥର କହିଦେଉଛି। ଗରମ ମସଲା, ବିରିୟାନୀ ମସଲା ସବୁ ପକେଇଦେବି। ହେଲେ ଏଇଟା ତ ଘର ତିଆରି ବିରିୟାନୀ ମସଲାଟା। ତାପରେ ଦହି ଗୋଟେ ପ୍ୟାକେଟଟେ। ବେଶୀକିରି କ୍ୱାଣ୍ଟିଟିର ବିରିୟାନୀ ବନେଇବି। ଯେମିତି ଦେଖିଲେ ପ୍ରାୟ କିଲେ, ହଁ କିଲେ ତ ରାଇସ୍, ପ୍ରାୟ କ'ଣ 4 ଗ୍ଲାସ୍ ରାଇସ୍ ପକେଇଛି। ସେଥିରେ ଆମନ ପାଇଁ ହେବ ଚିକେନ୍ ବିରିୟାନୀ ଆଉ ହବିଙ୍କ ପାଇଁ ହେବ ଭେଜ୍ ବିରିୟାନୀ। ଦୁଇ ଓଳା ପାଇଁ କରିଦେଉଛି, କାରଣ ବିରିୟାନୀ ଟିକେ ବନେଇଲେ ବାବୁକୁ ତ ବହୁତ ପସନ୍ଦ, ସେ ନେକ୍ସଟ ଡେ ମଧ୍ୟ ମାଗେ ଆଉ ଆମେ ଖାଇବୁ। ତାପରେ ଅନିତାକୁ ନେକ୍ସଟ ଡେ ଟିକେ ଦେଇଦେବି। ଏମିତି ହେଇକିରି ଟିକେ ବେଶୀକିରି ହିଁ ବନେଇ ଦେଇଛି। ଅନିତା ସେଦିନ ଆସିବନି ନା, ନହେଲେ ଇଭିନିଂ ପ୍ରାୟ ଆସୁଥିଲା। ସେଦିନ ତାର ଗୋଟେ ଦିନ ବୋଲି ଏକା ସିଫ୍ଟ କିନି ଚେଞ୍ଜ ହେଇଗଲା, ନହେଲେ ଇଭିନିଂ ଆସିଥିଲେ ସିଏ ତାର ନେଇକି ଯାଇଥାନ୍ତା ହାରି। ତ ପୁଣି ନେକ୍ସଟ ଡେ ପାଇଁ ତା ପାଇଁ ରଖିଥିଲା, କହିଥିଲି ମୁଁ। ତ ଏବେ ସେ କାମ କରୁଛି ମୋତେ ସାଙ୍ଗେ ସାଙ୍ଗରେ। ଆପଣମାନେ ମଝିରେ ମଝିରେ ଅନିତାର କ୍ଲିପ୍ସ ବି ଦେଖୁଥିବେ। ସିଏ ହେଲେ ମାନେ ମୁଁ ତାକୁ କହିଥିଲି ଟିକେ ଲେଟ୍ରେ ହିଁ ଆସେ, ମୁଁ ତ ସକାଳୁ ସବୁ ମୋର କାମ ସାରିଦେଇଛି, ପୂଜାପୂଜି କାମ, ତୁ ଖାଲି ଘର ପୋଛାପୋଛି କରି ପଳା। ମୁଁ ଝାଟି ଦେଇଥିଲି ମଧ୍ୟ ପୂର୍ବରୁ, ସେ ଆଉ ଥରେ ଭଲ ଝାଟେଇଲା। ତାପରେ ଡଷ୍ଟିଂ ମଧ୍ୟ ଟିକେ ଟିକେ ସେ କଲା, ପୋଛାପୋଛି ଟିକେ। ମୁଁ ଆଉ ପୋଛାପୋଛି କରିନଥିଲି, ସିଏ କଲା। ଅନ୍ତା ଆସେ ଗୋଟେ ଅନ୍ତା କରିଦେଉଛି, ମୋତେ ଡଷ୍ଟିଂ କାମରୁ ମଧ୍ୟ ଛୁଟକାରା ଟିକେ ମିଳିଛି। ତାର ସୁବିଧା ଧରିକି ସିଏ 2 ଦିନ 3 ଦିନ ଥରେ ପୋଛାପୋଛି ସବୁ କରିଦିଏ। ତ ଆଜି ସବୁ ମୋର ବେଡ଼ରୁମ୍ର ସବୁ ସେ କହୁଥିଲା, ଆକା ଡ୍ରେସିଂ ଟେବୁଲ୍ ଯାକ ଟିକେ ଡଷ୍ଟ ହେଇଗଲାଣି, ପୋଛିଦେବି ବୋଲି। ମୁଁ କହିଲି ହଁ ପୋଛିଦେ। ସେ ମୋତେ ଆକା ଡାକେ, ଆକା କେତେବେଳେ ଦିଦି ବି ଡାକେ, କେତେବେଳେ ଆକା ଡାକେ, ହେଲା କେତେବେଳେ କୋଡ଼ା ଡାକେ। ତ ଏଇଠି ବିରିୟାନୀ ପାଇଁ କ'ଣ ଯେ ବସେଇଦେବି, ସେ ଯେଉଁ ପିଆଜଟା ଫ୍ରାଏ କରିଦେବି। ହବି ଏଇଠି ସବୁ ଏତେ ସାରା ବିରିୟାନୀ ପାଇଁ ନା ଚପିଂ ବେଶୀ ନାହିଁ, କିନ୍ତୁ ପିଆଜ ବେଶୀ କାଟି ହେବ, କାଟିବାକୁ ପଡ଼ିବ। ହବି କାଟିକି ଦେଇ ଦେଇଥିଲେ। ଏଇଠି ଦେଖୁଥିବ ହବି ଅନିତା ନା ସବୁ ବେଡ଼୍ ଫେଡ଼୍ ସାଇଜ୍ କରିକିରି ସବୁ ଇଏ।
ଡଷ୍ଟିଂ କରିଦେଉଛି ସବୁ, ଡ୍ରେସିଂ ଟେବୁଲ୍ ଯାକ ପୋଛି ଦେଉଛି, ପୋଛିବି। ତାପରେ ଘର ପୋଛା ତାର କାମ ଅଧା ସବୁ ସରିଲାଣି, ଅଧା ଅଧା ଚାଲିଛି। ଆଉ ହେଲା ମୋର ଏଇଟା କାମ, ଯିଏ ଯାହାର ଫୋର୍ସରେ ସବୁ କାମ ଚଲେଇଛୁ। ସେଥିପାଇଁ ନନଷ୍ଟପ୍ ଆପଣମାନଙ୍କୁ କୁକିଂ ବ୍ଲଗ୍ ଦେଖିବାକୁ ମିଳିବ। ଆଉ ମୋର ସବୁ କାହାକୁ ଡାକିଲେ ନା ଗେଷ୍ଟ, ମୋତେ ଏତେ ଖୁସି ଲାଗେ। ସିଏ ଆମର କିଏ ବି ହେଉଛି ହେଲା, ମୋତେ ବହୁତ ଖୁସି ଲାଗେ ରୋଷେଇ କରିବା ପାଇଁ। ମୋତେ ଆଗରୁ ହିଁ ମୋତେ, ସେଥିପାଇଁ ମୁଁ ବହୁତ କମ୍ ବୟସରୁ ନା ମୁଁ ରୋଷେଇ କଲିଣି ସାଙ୍ଗମାନେ। ଆଉ ମୋ ଏଜ୍ର ଯେଉଁମାନେ, ସେମାନେ ଟିକେ ଆଗ ତ ବହୁତ ଜଲ୍ଦି ରୋଷେଇ ଶିଖି ଯାଉଥିଲେ ମଧ୍ୟ। ଏବେ ଏବେ ପିଲାମାନେ ଆହୁରି କମ୍ କମ୍ ରୋଷେଇ। ଏବେ ଯେମିତି ଝିଅକୁ ଏବେ 18 ବର୍ଷ ପ୍ଲସ୍ ହେଲାଣି, 18+, ସିଏ ଏବେ ଏତିକି ଟିକେ କ'ଣ ରୋଷେଇ କରିଦେଲେ ଆମେ କେତେ ଖୁସି ହେଇଯାଉଛୁ। କିନ୍ତୁ 18+ ଆମ ଟାଇମ୍ରେ ମୋତେ ଯେତେବେଳେ ହେଲା, ମୁଁ ପୁରା ରୋଷେଇ ସବୁ ଜାଣିଦେଇଥିଲି, ସବୁ ରୋଷେଇ କରିବାର। ତ ଏବେ ଟିକେ ଟିକେ ପିଲାମାନଙ୍କୁ ଆମେ ଲେଟ୍ରେ ଶିଖଉ ସବୁ ଜିନିଷ। ଆଉ ଦୁନିଆ ସହିତ କ'ଣ ତାଳ ଦେଇକି ତାଳ ମାନେ ଚାଲିବାକୁ ପଡ଼ିବ, ଯେଉଁ ଯେତେବେଳେ ଯେଉଁ ଟାଇମ୍ରେ ଯାହା ଯେମିତି ଚଳୁଥିଲା। ଆଉ ଏଇଠି ବାବୁ ପଳେଇଲା ଟିକେ, ମାମା କ'ଣ ହେଉଛି ଦେଖିବା ପାଇଁ। ପାପା ତାକୁ କାକୁଡ଼ି ଦୁଇଟା କାଟିକି ଦେଉଛନ୍ତି, ନେ ଖା ବୋଲି। ସେ ଭାବୁଥିବ କିସ ପାଇଁ ଆଇଲି ବୋଲି ଫ୍ଲୋରକୁ, କାକୁଡ଼ି ଖାଇବାକୁ ମିଳିଲା। ଚିକେନ ବିରିୟାନୀ, ଚିକେନ ଆଇଟମ୍ ଯୋଉଟା ହେଲେ ନା ବାବୁ ଟିକେ ଆଗ ପଛ ହବ। ଆଉ ଆପଣମାନେ ଲୟ କରିଥିବେ, ମାଛ ହେଲା ବୋଇଲେ ସେ ଖାଲି ବାହୁନିଆକୁ ମୁହଁ ମୋଡ଼ିବାକୁ ଖାଇବ। ବାବୁ ପୁଅ ପିଲାଟା ହେଇକି ମୁହଁ ଭଲ, ମାନେ ମୋ ପ୍ରିୟା ମୋର ଟିକେ ମୁହଁ ମୋଡ଼ା ଟିକେ ବେଶୀ ଅଛି ହେଲା, ମୁଁ ଟିକେ ମୁହଁ ବେଶୀ ମୋଡ଼େ ଜଲ୍ଦି ଜଲ୍ଦି। ତ ବାବୁ ମୋ ପ୍ରିୟ ବୁଦ୍ଧିଟା ଆଣିଛି, ସିଏ ବି ପୁଅ ପିଲାଟା ହେଇକି ମାତ୍ର ମୁହଁ ମୋଡ଼େ ସିଏ। ଏଠି ଟିକେ ହାଇ କରିଦଉଛି। ପିଲାଟା ଆଇଲା ବୋଇଲେ କାମ ତାକୁ ବତା ହବ। ସିଏ ଆପଣମାନଙ୍କୁ ହାଇ କରୁଥିଲା ଯେ ମୁଁ ଆଉ ଦେଖିନି। ମୁଁ ତାକୁ କହିଲି, ଯା କାଜୁ ଆଇଲୁ ତ ଭଲ କଲୁ, କାଜୁଟା ଯା ସେଇ ଯାଇ ଫ୍ରିଜ୍ ଯାଇକି ରଖି ବୋଲି। ସେ ଭାବୁଛି ଏଇଠି ଆଇଲି ବୋଲି ମାମା ବାବା କ'ଣ କାମ ବତେଇ ଦଉଛନ୍ତି। ଖାଲିରେ ବଇବାକୁ ହବନି। ହବିର ସେଇଟା ଟେନସନ୍ ହେଲାନି ଯେ ପନିରଟା କୋଉ ସେପ୍ରେ କାଟିଏ ବିଲେଇ ନାନୀ କାଟିଦେଲା ପରେ ଆଉ କହିବ ସାନ ହେଇଗଲା, ବଡ଼ ହେଇଗଲା। ମୁଁ କହିଲି ନାଇଁ, ତରକାରୀ। ତାଙ୍କୁ ପଚାରିଲି, ଟୀକା ଖାଇବ ନା କ'ଣ ଖାଇବ? ନା ନାଇଁ, ତରକାରୀ ଆଇଟମ୍ କ'ଣ କର। ମଟର ନେଇକି ଆସିଥିଲେ ତ ଗ୍ରୀନ୍ ମଟର, ଗ୍ରୀନ୍ ମଟର ପକେଇ ତରକାରୀ ପୁରିଆ କର, ଖାଇବି ବୋଲି କହିଲେ। ମୁଁ କହିଲି ତମର ଆଇଟମ୍ ହବ, ତମକୁ ଯୋଉଟା ଭଲ ଲାଗିବ ସେଇଟା କରିବି ବୋଲି। ତ ମୁଁ ଭାବୁଥିଲି ପଛରେ ପାଇଁ ପନିର ଟିକା କି ପନିର କବାବ ଏମିତି କ'ଣ ବନେଇଥାନ୍ତି। କହିଲେ ନାଇଁ, ମୋ ପାଇଁ ତରକାରୀ କର, ଏଇଟା ସହଜିଆ, ତମେ ବଡ଼ ଚାଲାକିଟା ବୋଲି କହିଲେ। ମୁଁ କହିଲି ହଉ, ତରକାରୀ କରିବି ବୋଲି। ତ ଏଇଠି ତାର ସବୁ କାମ ସରିଲାଣି ତାର। ଶେଷରେ ସିଏ ଆଜି ରଙ୍ଗୋଲି ପକେଇଲା। କ'ଣ କରିବ, ସେକେଣ୍ଡ ସିଫ୍ଟ। ଆଉ ସେକେଣ୍ଡ ସିଫ୍ଟରେ ସିଏ ଆମ ଘରୁ ଫାର୍ଷ୍ଟ ସିଫ୍ଟ ହେଇଥିଲେ ସେ ଜଲ୍ଦି ପଳେଇ ଆଇଥାନ୍ତା, ଡେରିରେ ଆଇଥାନ୍ତା। ମୁଁ ତା ସିଫ୍ଟକୁ ମୁଁ କନଫ୍ୟୁଜନ ହେଇଯାଉଛି ବା କହିବାକୁ ଗଲେ। ତାର କାମ ଯେତେବେଳେ ଆମର ଏଇଠି ଅଲଗା, ମାନେ ତା କାମକୁ ମୁଁ କାମକୁ ପୁରା ସେକେଣ୍ଡ ସିଫ୍ଟ ଫାର୍ଷ୍ଟ ସିଫ୍ଟ କଲା ସେ ମୁଁ ଏକା କନଫ୍ୟୁଜନ ହେଇଯାଉଛି ତାର କୋଉ ସିଫ୍ଟ ଥାଉଛି। ଯାହା ହେଉଛି ହଉ, ମୁଁ ଏକା ତାକୁ କହିଥିଲି ଟିକେ ଲେଟ୍ରେ ହିଁ ଆସେ, କାରଣ ତୁ ଟିକେ ରେଷ୍ଟ କରେ ବୋଲି। ତାକୁ ରେଷ୍ଟ ଏକା ମିଳୁନି ପିଲାଟାକୁ, କ'ଣ କରିବ? ସେ କାମ, ଅଫିସ କାମ, ତାର ଆମ ଘରୁ ଆସିଲେ କାମ। କହିଲା, ମୁଁ କହିଲି ନାଇଁ, ତୁ ଆଜି ଲେଟ୍ରେ ଆସେ, କିଛି ଅସୁବିଧା ନାହିଁ ବୋଲି ତାକୁ ଟିକେ ଛୁଟି ଏକା ଦେଇ ଦେଇଥିଲି। ସେଥିପାଇଁ ସିଏ, ମୁଁ ମନା କରୁଥିଲି ରଙ୍ଗୋଲିଆ ପକାନା, ମୁଁ ତ ପୂଜା କାମ ସରିଲାଣି। କହିଲା ନାଇଁ ନାଇଁ, ପକେଇଦେବି, ମୁଁ ଆସିଛି ଯେତେବେଳେ ସକାଳ ବେଳା ପକେଇଦେବି ବୋଲି। ତ ସିଏ କେତେ ସୁନ୍ଦର ପକେଇଦେଲା। ତମ ସାଙ୍ଗ ଆସିବ ହେଲା, ପିଲାଟା ମାତ୍ର ଖୁସି ତାର ଗୋଟେ ତାର ହେଲା ପୁରା ଘର ଲୋକ ପରିଆ ସେ ସବୁ କରିବ। ତ ଏଇଟା ମୋର ପିଆଜ ତ ଭାଜି ହେଇଯାଇଥିଲା, କାଢ଼ିଦେଲି। ତାପରେ ଆଉ ଟିକିଏ ତେଲରେ ଚିକେନ୍ ମ୍ୟାରିନେସନ୍ କରିଥିଲି, ପକେଇଦେଲି। ଆଉ ଟିକେ ଅଳ୍ପ ଦହି ପକେଇଲି। ମୋତେ ଟିକେ ଦହି କମ୍ ଲାଗୁଥିଲା, ମ୍ୟାରିନେସନ୍ ଯେଉଁ କରିଥିଲି ନା ଚିକେନରେ, ମୋତେ ଟିକେ ଲାଗିଲା ଯେ ଦହି କମ୍, କାରଣ ମୁଁ ଟମାଟୋ ମାନେ କେବେ କେମିତି ପକାଏ, କେବେ ପକାଏନି। ଟମାଟୋ ପକେଇଲେ ବାବୁକୁ ନା ସବୁ ଦେଖାଗଲେ ସେ ମାମା ଟମାଟୋ କାହିଁ ପକଉଛ ବୋଲି କହିବ। ତ ସେଥିପାଇଁ ମୁଁ ଦହି ଟିକେ କ୍ୱାଣ୍ଟିଟି ଅଧିକ ନେଇଯାଏ। ତ ସେଥିପାଇଁ ମୁଁ ଆଉ ଥରେ ଦହି ପକେଇଦେଲି, ତ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ। ଆଉ ଉପରେ ଗୋଟେ ଆଉ ଥରେ ଗୋଟେ ଅଧ କପ୍ଟେ ପାଖାପାଖି ଦହି ପକେଇଲି। ତାପରେ ଧନିଆ ପତ୍ର, ପୁଦିନା ପତ୍ର ସବୁ ଧୋଇକିରି କାଟି ଦେଇଥିଲି ହବି। ତାପରେ ଏଇଠି କଞ୍ଚା ଲଙ୍କା ଏବେ ମୁଠାଟେ ପକେଇଛି, ଆଉ ଗୋଟେ ଅଧ ମୁଠାଟେ ପଡ଼ିବ ପଛରେ, ଦମ ଦେଲା ଅଛି। ଆଉ ଟିକେ ଲୁଣ ପକେଇଦେଲି ଏଇଠି। ଲୁଣ ରାଇସ୍ କଲା ତ ଲୁଣ ପଡ଼ିବ। ଯେତେବେଳେ ବିରିୟାନୀ ରାଇସ୍ ବନେଇନା ଟିକେ ସଲ୍ଟି ହିଁ ରଖିଥିବେ। ଆଉ ତାପରେ ଏଇଠି ଯେତିକି ଲୁଣ ଦରକାର ସେତିକି ଲୁଣ ଦେବେ, ତାହେଲେ ବିରିୟାନୀଟା ନା ଖାଇବାକୁ ଭଲ ଲାଗେ, ଟିକେ ଅଲଣିଆ ଅଲଣିଆ ଲାଗିବନି। ଆଉ ସେଥିପାଇଁ ରାଇସ୍ ବନେଇଲା ସେକା ସେଥିରେ ଏକା ଟିକେ ଲୁଣ ବେଶୀ ପକେଇ ଦେଇଥିଲି। ଲୁଣ ଟିକେ ତେଲ ପକେଇକିରି ମୁଁ ରାଇସ୍ଟା ବନେଇଦିଏ। ରାଇସ୍ରେ ମୁଁ କୌଣସି ପ୍ରକାର ଗରମ ମସଲା ପକେଇକିରି ବନାଏନି। ବହୁତ ଜଣ ରାଇସ୍କୁ ମଧ୍ୟ ଗରମ ମସଲା ପକେଇକିରି ବନାନ୍ତି, ମୁଁ ପକାଇନି, ମୁଁ ପ୍ଲେନ୍ ହିଁ ରାଇସ୍କୁ ରଖେ ହେଲା। ସେମିତି ମିକ୍ସ ହେଲେ ନା ସେମ୍ ହିଁ ଲାଗେ, କିଛି ଅଲଗା ଲାଗେନି। ଆଉ ଏଥିରେ ହଁ, ମୁଁ ଦହି ପକେଇଲା ସେ ଗରମ ମସଲା ମଧ୍ୟ, ଗୋଟା ଗରମ ମସଲା ମଧ୍ୟ ଚିକେନ୍ ମ୍ୟାରିନେସନ୍ରେ ପକେଇ ଦେଇଥିଲି, ଯେମିତି ଅଳେଇଚ, ଡାଲଚିନି, ଲବଙ୍ଗ ହେଲା, ତାପରେ ଅନାସୀ ଫୁଲ, ସେ ସବୁ ଟିକେ ଟିକେ ପକେଇ ଦେଇଥିଲି। ତାପରେ ମୁଁ ତ ବେଶୀ ଷ୍ଟ୍ରଙ୍ଗ ବନେଇକିରି କରିଛି ମୋର ଗରମ ମସଲାଟା, ଉଟିରୁ ଯେଉଁ ନେଇକିରି ଆସିଥିଲି, ସେଇଟା ତ କିଛି ନ ପକେଇ ତାହିଁରୁ 2-3 ସ୍ପୁନ୍ ପକେଇଦେ, ମାନେ ଏମିତି ବାସ୍ନା ପୁରା ଗମ ଗମ ହେଇକି ପୁରା ଆମର ଏରିଆ କମ୍ପି ଯାଉଛି, ମାନେ ଦମ ବିରିୟାନୀ ବନେଇଲି ବୋଲେ। ତାପରେ ଭାତ ପକେଇଦେଲି ଯେଉଁ କରି ରଖିଥିଲି ବାସମତୀ ରାଇସ୍। ତାର ପିଆଜ ଟିକେ ପକେଇ ଉପରେ ଫ୍ରାଇଡ଼୍ ଅନିଅନ୍ ପକେଇଦେଲା ପରେ ମାନେ କ'ଣ ଏଇଟା ପକେଇଲି, ପୁଦିନା ପତ୍ର, ଧନିଆ ପତ୍ର ଦେଇଦେଲି। ଘିଅ 2-3 ସ୍ପୁନ୍ ଟିକେ ଭଲରେ ଦେବେ ବୋଲେ ଡ୍ରାଏ ଡ୍ରାଏ ଲାଗିବନି ଚିକେନ୍ ବିରିୟାନୀଟା, ବଢ଼ିଆ ମସ୍ତ ଲାଗିବ ଖାଇବା ପାଇଁ। ତାପରେ ଚାରି ପାଞ୍ଚଟା ଆଉ ଯେତିକି ପାଟି ଖାଇ ଆଉ ଏତିକି ସବୁ ଗ୍ରୀନ୍ ଚିଲି ମୁଁ ଏକା ଚୋବେଇ ସାଙ୍ଗମାନେ। ଗ୍ରୀନ୍ ଚିଲି ବିରିୟାନୀରେ ମୋ ସାଙ୍ଗମାନଙ୍କୁ ହେଲେ ମାନେ ଆମ ବଡ଼ ଲୋକଙ୍କୁ ପସନ୍ଦ, ବାବୁ ସିନା ଖାଏନି, ଝିଅ ବି ଖାଏ। ତାପରେ ଦମ୍ ଲଗେଇଦେବି ଏମିତି ଖୋଲାରେ। ମୁଁ ଗୋଟେ 4 ମିନିଟ୍ ଖଣ୍ଡେ ଦମ୍ ଲଗେଇଥିଲି, ମାନେ ଦେଇ ଦେଇଥିଲି। ତାପରେ ତାୱା ଲଗେଇକିରି ଏବେ ଆଞ୍ଚକୁ ମାନେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି। ତାପରେ ଏବେ ଗୋଟେ 20ରୁ 25 ମିନିଟ୍ ଆଉ ଦମ୍ ଦେଇଦେବା ଚିକେନକୁ। ତାପରେ ରେଡ଼ି ଚିକେନ୍ ବିରିୟାନୀ। ଆଉ ଏପଟେ ମୁଁ ହବିଙ୍କ ପାଇଁ ଭେଜିଟେବୁଲ୍ ପଲଉକୁ ନେଇକି ବିରିୟାନୀ ନେଇକି ଗୋଟେ ବନଉଛି ଆଉ ହେଲା। ଘିଅ ତେଲ ନେଇଯାଇଛି, ତେଲ ନେଇଛି, ଘିଅ ନେଇଛି, ଦୁଇଟା ଯାକ ନେଇଛି। ତାପରେ କାଜୁ ପକେଇଦେଲି, ଏଇଠି ଗାଜର, ତାପରେ ସବୁ ଡ୍ରାଇ ମସଲା ମଧ୍ୟ ପକେଇ ଦେଇଥିଲି। ଡ୍ରାଇ ଗରମ ମସଲା ଯେଉଁ ଡାଲଚିନି, ଅନାସୀ ଫୁଲ, ଅଳେଇଚ, ଲବଙ୍ଗ ଦୁଇ ତିନିଟା ଏମିତି ସବୁ ପକେଇଦେଲି। ତାପରେ ବିନ୍ସ ମଧ୍ୟ ଟିକେ ପକେଇଦେଲି। ଏବେ ଟିକେ ଫ୍ରାଏ କରିଦେବି। ଟିକେ ଫ୍ରାଏ କରିଦେଲା ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବହୁତ ଅଳ୍ପ, ଲାଇଟ୍ ହିଁ, କାରଣ ଭେଜିଟେବୁଲ୍ ପଲାଉରେ ବେଶୀ ମସଲା ମସଲି ଭଲ ଲାଗେନି। ଯେତେ କମ୍ ମସଲା ଦେବେ ଭେଜିଟେବୁଲ୍ ପଲାଉଟା ସେତେ ଖାଇବାକୁ ଭଲ ଲାଗେ। ଆଉ ହବିଙ୍କୁ ସେମିତିରେ ମଧ୍ୟ ମସଲା ମସଲି ବହୁତ କମ୍ ପସନ୍ଦ। ତାଙ୍କେ ପନିର ହଉ କିମ୍ବା କ'ଣ ଏମିତି ଗ୍ରେଭି ଆଇଟମ୍ ଯେବେ ଖାଆନ୍ତି ନା, ମସଲା ତରକାରୀ ଯଦି ଆଜି ଖାଇଦେଲେ ବୋଲେ ଆଉ 2-4 ଦିନ ଯାଏଁ ଖାଇ। ତାଙ୍କୁ ସିମ୍ପଲ୍ ଓଡ଼ିଆ ଷ୍ଟାଇଲର ଆମର ଦେଶୀ ଖାନା ଯେତେ ସିମ୍ପଲ୍ ଖାଇବାକୁ ଦେବ, ତାଙ୍କୁ ସେତେ ପସନ୍ଦ, ସେତେ ଖୁସିରେ ସେ ଖାଇବେ ହେଲା। ଆଉ ଖାସ କରିକି ଛତୁ, ପନିର ସବୁ ଅପେକ୍ଷା ନା ହବିଙ୍କୁ ଭେଜିଟେବୁଲ୍ ହିଁ ବହୁତ ପସନ୍ଦ। ସେଥିପାଇଁ ଭେଜିଟେବୁଲ୍ ବେଶୀ ବେଶୀ ତାଙ୍କେ ଖାଆନ୍ତି ମଧ୍ୟ, ତାଙ୍କୁ ପସନ୍ଦ ସବୁ ପ୍ରକାର ଭେଜିଟେବୁଲ୍ ମଧ୍ୟ ଆମ ଘରେ ସମସ୍ତେ ଖାଆନ୍ତି। ଗୋଟେ ମଝିରେ କମେଣ୍ଟ ଆସିଥିଲା ଯେ 4-5 ଦିନ ତଳେ, ହସି ହସି ଗଲେ ଯେ ତମେ କେବେ ନନଭେଜ୍ ଭେଜ୍ ଖାଉନ କି? ଭେଜ୍ ଖାଇଲା ଦିନ ନନଭେଜ୍ ବ୍ଲଗ୍ ଭେଜ୍ ବ୍ଲଗ୍ ଗଲେ ମଧ୍ୟ, ମାନେ ରେସିପି ଗଲେ ମଧ୍ୟ ମୁଁ ଭେଜ୍ର ରେସିପି ମଧ୍ୟ ଦିଏ ହେଲା। ତାଙ୍କେ ମାନେ କ'ଣ କହୁନାହାନ୍ତି, ଜାଣି ଶୁଣିକି ଦଉଛନ୍ତି କମେଣ୍ଟ କି କ'ଣ, ଯାହା କରୁଛନ୍ତି, ମୁଁ ଆଉ ସେଟାକୁ କେୟାର କରୁନି। ମୁଁ କହିଲି ନାଇଁ, ଭେଜ୍ କ'ଣ ଆଉ ଭେଜ୍ ବୋଲି କ'ଣ ମୁଁ ଜାଣିନି ବୋଲି ଆଉ କମେଣ୍ଟ କଲି। ଯେଉଁମାନେ ଭେଜିଟେରିଆନ୍, ଯେଉଁମାନେ ନନଭେଜ୍ ପସନ୍ଦ ନାହିଁ, ଓକେ, ତମେ ନ ଦେଖିପାର କିମ୍ବା ତମକୁ ପସନ୍ଦ ହେଲାନି ହେଲା। ଭେଜିଟେରିଆନ୍ ଏମିତି କୋଉ ଲୋକ ନାହିଁ ଯେଉଁମାନେ କି ଭେଜ୍ ଖାଉନଥିବେ ହେଲା। ତ ଆଉ ଆମ ଘରେ ତ ଭେଜ୍ ନନଭେଜ୍ ଦୁଇଟା ଯାକ ବନେ। ନନଭେଜ୍ ଯେତିକି ବନେ, ଭେଜ୍ ମଧ୍ୟ ତାଠୁ ଅଧିକ ହିଁ ବନେ। କେତେ କହି କହି ମୁଁ ବୁଢ଼ୀ ହେଇଲିନି ଲୋ ମା। ଆଉ ମଝିରେ ମଝିରେ କମେଣ୍ଟ ଆଇଲେ ମତେ ହେଲେ ଖୁସି ଲାଗେ, ତ ଆପଣଙ୍କୁ ସେୟାର କରିଦିଅ ଆଉ ହେଲା, ଇଗ୍ନୋର ଇଗ୍ନୋର। ତ ଚାଲନ୍ତୁ, ଏ ଭେଜିଟେବଲ୍ ବିରିୟାନୀ ତ ସେଇଟା ଟିକେ ଫ୍ରାଏ ହେଉଛି, ବିନ୍ସ ଗାଜର। ଏଇଠି ଭିତରେ ମୋର ଗୋଟେ ଥର ମୁଁ ମାନେ ମାଇକ୍ରୋଓଭେନ୍ ଅନ୍ କରିଥିଲି। ଏ ଭିତରେ ନା ଖରାବେଳ ହେଇସାରିଲାଣି, ବହୁତ ସମୟ ହେଇସାରିଲାଣି। ବାବୁ ସେଇଠିକି କାମ ଗୋଟେ ମୋ ପାଇଁ କରୁଛି। ହଁ, ଗ୍ରୀନ୍ ମଟର ଟିକେ ଛଡ଼ଉଛି, ପାପା ପାଇଁ ତାର ବନେଇବି ନା ମୁଁ ମଟର ପନିର, ସେଥିପାଇଁ ଏକା ସେ ବାପୁକୁ କହିଲି, ବାପାରେ ଗ୍ରୀନ୍ ମଟର ଟିକେ ଛଡ଼େଇ ଦଉନୁ, ଆଇଛୁ ବୋଲି ତଳକୁ। ତ ସେଇଠି ବଇକି ସେଠି ମୋ ପାଇଁ ଗ୍ରୀନ୍ ମଟର ଛଡ଼େଇ ଦେଉଛି। ପିଲାଟା କେତେ କାମ କରୁଛି ବୋଲି କୁହନ୍ତୁନି। ଏଇଠି 15 ମିନିଟ୍ ହେଇଯାଇଥିଲା, 15 ମିନିଟ୍ ଦେଇଦେଲି ସମୟ। ତାର ଚିକେନ୍ ହେଉଥିବ ଗଲା ମାଇକ୍ରୋଓଭେନ୍ର। ଏଇଟା ମୋତେ ଏତେ ଇଜି ଲାଗୁଛି ମା ଚିକେନ୍ ତନ୍ଦୁରୀ ବନେଇବା ପାଇଁ, ଇଜି ଆଉ ସମସ୍ତଙ୍କର ଫେଭରେଟ୍, ଖୁସିରେ ଖାଆନ୍ତି, ସେଇଟା ମୋତେ ବଢ଼ିଆ ଲାଗେ। ଏଇଟା ପାଇଁ ରାଇସ୍ ପକେଇଥିଲି, ହବିଙ୍କ ପାଇଁ ବି ଅଲଗା କାଢ଼ି ରଖିଦେଇଥିଲି ବାସମତୀ ରାଇସ୍ଟା। ତାପରେ ତାଙ୍କ ପାଇଁ ରଖି ପକେଇ ସାରିଲା ପରେ ରାଇସ୍ଟା ଟିକେ ମାନେ ପରିବାକୁ ଭାତକୁ ଟିକେ ଘାଣ୍ଟା ଘାଣ୍ଟି କରିଦେଲି ହାଲକା ହାଲକା ହାତରେ, ବେଶୀ ଜୋର ଜୋର ଘାଣ୍ଟିଲେ ରାଇସ୍ ଆଗ ଭାଙ୍ଗିଯିବ। ତାପରେ ଗରମ ମସଲା ଗୋଟେ 1.5 ସ୍ପୁନ୍ ପକେଇଦେଲି, 1.5 ସ୍ପୁନ୍ 2 ସ୍ପୁନ୍, ଛୋଟ ଛୋଟ ସ୍ପୁନ୍ ଯାକ, ଟି ସ୍ପୁନ୍ ଯାକ। ତାପରେ ପୁଦିନା ପତ୍ର, ଧନିଆ ପତ୍ର। ଏଥିରେ ମୁଁ ଆଉ କ'ଣ ଯେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର କିଛି ପକେଇବିନି, କଞ୍ଚା ଲଙ୍କା ପକେଇବି ହେଲା, ଏତିକି ଏକା। ଆଉ ଏଇଟା ପୁରା ହ୍ୱାଇଟ୍ ଟିକେ ରଖିଛି ପଲାଉଟା, ଭଲ ଲାଗିବ ଖାଇବା ପାଇଁ ମଧ୍ୟ। ତାପରେ ଦମ୍ ଦେଇଦେବି, ସେଇଟା ଗୋଟେ 5-6 ମିନିଟ୍ ଦମ୍ ଦେଇଦେଲେ ରେଡ଼ି ହେଇଯିବ ଭେଜିଟେବୁଲ୍ ପଲାଉଟା। ଏଇଟା ପଲାଉ କି ବିରିୟାନୀ ଯାହା ବି ନାଁ ଦେଇପାରି। ରାଇସ୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ରାଇସ୍ଟା। ଏମିତି ବି ଯେଉଁମାନେ ଭେଜିଟେରିଆନ୍ ନା, ସେମାନେ ମଧ୍ୟ ବନେଇ ପାରିବେ। ନହେଲେ ଗୋଟେ ପ୍ରକାର ଚାହୁଁଥିବେ ଯେ ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ଦୁଇଟା ଯାକ ନ ବନେଇକିରି ଗୋଟେ ଏକା ବନେଇବେ, ମାନେ ସେଇଟା ବନେଇଦେବ, ଚିକେନର କ'ଣ ଅଲଗା ଆଇଟମ୍ ବନେଇଦେବେ। ଗେଷ୍ଟ ମେନୁ ହିସାବରେ ମୁଁ କହୁଛି ହେଲା। ଆପଣଙ୍କ ହିସାବରେ ଆପଣଙ୍କର ରୋଷେଇ ଯେତିକି କରିବାକୁ ସକ୍ଷମ ହେବେ ସେତିକି ଦେଖିକିରି, ଆଉ ଯାହାର ଯେତିକି ମେନୁ ଥିବ। ଆଉ କେତେ ଜଣ ମାନେ କମ୍ କଲେ ବି ହାଲିଆ ହେଇଯାଆନ୍ତି, ସମୟ ଥିବାର ବି ଅଛି ୱାର୍କିଂ ଲେଡ଼ିମାନଙ୍କ ପାଖରେ, ସେମିତି ଆଉ ହେଲା। ମୁଁ କେତେବେଳେ କେମିତି ସାଙ୍ଗସାଥିକୁ ଡାକିବେ ବୋଲେ ଯେଉଁ ମେନୁଟା ଭଲ ଲାଗିବ ମୋର, ଯଦି ଖାସ କରିକି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାହେଲେ ଯଦି ମୋ ମେନୁ ଭଲ ଲାଗିବ, ମାନେ ଯେଉଁ ବିରିୟାନୀଟା ପସନ୍ଦ ଆସେ ସେ ବିରିୟାନୀଟା ବନେଇବ। ରାଇସ୍ରେ ମୁଁ ବହୁତ ସାରା ଆଇଟମ୍ ବନାଏ, ବହୁତ ଭେରାଇଟିର ବିରିୟାନୀ, ବହୁତ ଭେଜିଟେବୁଲ୍ ମଧ୍ୟ ବହୁତ ସାରା ବନାଏ ସେମିତି। ଏଇଠି ହବିଙ୍କ ପାଇଁ ପନିର, ମଟର ପନିର ବନଉଛି। କାଜୁ ଟିକେ, ଗ୍ରୀନ୍ ମଟର ଟିକେ ପକେଇଦେଲି। ତାପରେ ମୁଁ ଫ୍ରାଇଡ଼୍ ଅନିଅନ୍ ଟିକେ ବେଶିକିରି ଭାଜି ଦେଇଥିଲି, ଏଥିରେ ମଧ୍ୟ ଫ୍ରାଇଡ଼୍ ଅନିଅନ୍ ଟିକେ ୟୁଜ୍ କରିଦେଲି। ଆଉ ପିଆଜ ଅଲଗା ଭାଜିକି ପକାଇବା ଦରକାର ନାହିଁ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ହାଫ୍ ସ୍ପୁନ୍ ହିଁ ନେଇଛି ଆଉ କାଜୁ ଟିକେ ପକାଇ ଦେଇଛି। ବାସ୍, ସେଇଟାକୁ ତେଲରେ ଏକା, ରିଫାଇନ୍ ତେଲ ନେଇଛି, କାରଣ ରିଫାଇନ୍ ତେଲରେ ହିଁ ଭଲ ଲାଗେ କଷା କଷି ତରକାରୀଟା। ପନିର ତରକାରୀ ଏମିତି ସୋରିଷ ତେଲରେ ଭଲ ଲାଗେନି। ତାପରେ ଟିକେ ଫ୍ରାଏ କରିଦେବା। ଜିଞ୍ଜର ଗାର୍ଲିକ୍ ପେଷ୍ଟଟା ଯେତେବେଳେ ଫ୍ରାଏ ହେଇଯିବ ନା, ଅଦା ରସୁଣ ଗନ୍ଧ ସ୍ମେଲ୍ ପଳେଇବ, ର ସ୍ମେଲ୍ଟା, ତାପରେ ପନିର ଏଡ଼୍ କରିଦେବା। ପନିରକୁ ମୁଁ ଭାଜେନି। ଯଦି ଆପଣମାନଙ୍କୁ ଭାଜିବା ପାଇଁ ଇଚ୍ଛା, ତାହେଲେ ଆପଣମାନେ ସେଲୋ ଫ୍ରାଏ କରିପାରିବେ, ଡିପ୍ ଫ୍ରାଏ କରିପାରିବେ, ଯେମିତି ଇଚ୍ଛା ସେମିତି ଫ୍ରାଏ କରି ପକାଇ ପାରିବେ। ତାପରେ ଏବେ ମୁଁ ଏଥିରେ କର୍ଡ଼ ପକାଇଦେଲି। ଦହି ଗୋଟେ 3-4 ସ୍ପୁନ୍ ପକାଇଦେବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ସବୁ ପକାଇଦେବେ। ଆଉ ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ଆଉ ଦହି ପକାଇଲା ସିନା ଗ୍ୟାସ୍କୁ ପୁରା ସିମ୍ କରିଦେବେ, ଦରକାର ପଡ଼ିଲେ ବନ୍ଦ କରିଦେବେ। ତାପରେ କିଛି ସମୟ ପରେ ଆଉ ଥରେ ନହେଲେ ଅନ୍ କରିବେ। ହେଲା, ଆଗ ଅଦା ରସୁଣ ବଟାଟା ପୁରା କଷି ହେଇସାରିଲା ପରେ ଏସବୁ ଦହି ପକାଇବେ। ତାପରେ ଏଇଟା ଦେଖନ୍ତୁ, ଏଇଟାକୁ କେମିତି ଭୁଲିଆ ହେ ବୋଇଲେ ସାହି ମସଲା ଆଉ ପନିର ସାହି ମସଲା ହେଲା। ପନିର ସାହି ମସଲା ଟିକେ ପକାଇଦେବେ। ପନିରର ଯେଉଁ ଆଇଟମ୍ କରୁଛନ୍ତି କରନ୍ତୁ, ତନ୍ଦୁରୀକି ଛାଡ଼ିକିରି ହେଲା, ଯଦି କରି ଆଇଟମ୍ ଏ ପନିର ସାହି ମସଲା ପକାଇଦେଲେ ଭଲ ବି ଲାଗେ। କାରଣ ଏତେ ବଡ଼ ମସଲା ଗୁଣ୍ଡ ଆଣା ହେଇଥିବ, କେବେ ସାହି ମସଲା ଆଜି ଯଦି ଏଥର ସାହି ମସଲା ହେଉଛି ବୋଇଲେ ଆଉ ଥରେ କି ନେକ୍ସଟ ଟାଇମ୍ ବନେଇବ କି ଆଉ ଥରେ 2 ମାସ କି 6 ମାସ କି ମାନେ ବର୍ଷେ ପରେ ବନେଇବ ବୋଇଲେ ଆସି ସେ ମସଲା ଗୁଣ୍ଡ କ'ଣ ହେବ? ସେଥିପାଇଁ କ'ଣ କରେ, ମୁଁ ପନିରର ଯେଉଁ ବି ଆଇଟମ୍ କରେ, ପନିର ମସଲା ନା ପନିରରେ ପକାଇଦିଏ। ହେଲା, ପନିର ଭୁଜି ହଉ, ଯେଉଁଟା ହେଉଛି ହଉ। ପକାଇ ସାରିଲା ପରେ ଟିକେ ପାଣି ଦେଇଦେଲି। ଦହି ପକାଇଦେଲି ତ କ୍ଷୀର ପକାଇଲିନି। ହେଲା, ଯେଉଁ ଖୁର୍ମା ହେରିକା କଲେ ସେଟାରେ ମୁଁ କ୍ଷୀରରେ କରେ, କାଜୁ ବଟା ଦିଏ। ଏଇଟା ପ୍ଲେନ୍ ହିଁ ରଖିଛି, କାଜୁ ଗୋଟା କାଜୁ ପକାଇ ଦେଇଛି ଆଉ ପାଣି ସେଥିପାଇଁ ଦେଇଦେଲି, ଦହି ଅଛି ବୋଲି। ତାପରେ ଗ୍ୟାସ୍କୁ ଆପଣମାନେ ମିଡ଼ିୟମ୍ କରିପାରିବେ। ଆଉ ହେଲା, ଏଇଟା ସ୍ଲୋ କୁକିଂ ହେବ, ସ୍ଲୋରେ ହିଁ ରୋଷେଇ ହେବ। ଆଉ ପନିରଟା, ଗ୍ରୀନ୍ ମଟରଟା ସବୁ ସିଝିବ, ବାସ୍ ତରକାରୀଟା ମସ୍ତ ଲାଗେ। ଲାଷ୍ଟକୁ ଟିକେ କସୁରୀ ମେଥି କମ୍ପଲସରି। କସୁରୀ ମେଥିର ସ୍ମେଲରେ ପନିର ତରକାରୀଟା ମସ୍ତ ଲାଗିବ। କସୁରୀ ମେଥି ଆଉ ଯେଉଁ ସାହି ମସଲା, ଏଥିରେ ତ ପୁରା କମ୍ପିବ ଯେ କହିହେବନି। ଭେଜିଟେରିଆନ୍ ଲୋକଙ୍କ ପାଇଁ ତ ଏଇଟା ମସ୍ତ ରେସିପି ଆଉ ଇଜି ରେସିପି। ଆଉ ତ ହେଇଗଲା, ମୋର ସବୁ ରୋଷେଇ ସରିଲାଣି। ଏ ଭିତରେ ମୋର ସାଙ୍ଗ ମଧ୍ୟ ପଳେଇ ଆସିଲାଣି। ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ମୋ ସାଙ୍ଗ ସହିତ ମିଶେଇ ମୁଁ ଆପଣମାନଙ୍କୁ ଆଜି ଯାହା ଯାହା ସବୁ ସାଙ୍ଗ ପାଇଁ ରୋଷେଇ ହେଇଛି, ସେ ସବୁ ମୋ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ଆଜିର ସବୁ ରେସିପି ମୋତେ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଚିକେନ୍ ଦମ ବିରିୟାନୀ, ଦମ ବିରିୟାନୀ ବଢ଼ିଆ ହେଇଛି। ବାସ୍ନାଟା ଉଫ୍, ଖୋଲିଦେଲା ପରେ ନା କି ଗମ ଗମ ବାସ୍ନା। ସବୁ ସେଟ୍ କରି ରଖିଦେବି, ସିଏ ଆଇଲେ ଖାଲି ଚକା ପକେଇ ଖାଇବା କଥା। ତାପରେ ଚିକେନ୍ ତନ୍ଦୁରୀ ଆଉ ଆମର ରହିଲା ଭେଜିଟେବଲ୍ ପଲାଉ ଆଉ ରାଇତା ହେଲା, ଏମିତି ସବୁ କରିଥିଲି। ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ମିଶିବା ଆଉ ସାଙ୍ଗ ସହିତ। ଆଉ ହେଲା, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଦାବତ ବାଲା ରେସିପି ସବୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ। Bye bye, lots of love, have a good day, friends. ଆଉ ମୋ ରେସିପି ଯଦି ଭଲ ଲାଗିଲା, ନିହାତି ଟ୍ରାଏ କରିବେ, ସେଇଟା ମଧ୍ୟ କମେଣ୍ଟ କରି କହିବେ। Love you all, take care.